ମନୋଜ କୁମାର ମଲ୍ଲିକ, ଥିଙ୍କଜୋନ୍ରେ ସିନିୟର ଅପରେସନ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଛି। ମୁଁ ଗ୍ରାଜୁଏସନ୍ ସାରିଲା ପରେ ବିଜନେସ୍ କରୁଥିଲି ଆଉ ସମାଜରେ କିଛି ସୋସିଆଲ ଆକ୍ଟିଭିଟି ମଧ୍ୟ କରେ। ଯେଉଁଠି ସମୟ ମିଳେ ଏଇ କାର୍ଯ୍ୟ ମୁଁ କରେ। ଥିଙ୍କଜୋନ୍ ତରଫରୁ ମୋତେ ସୁଯୋଗ ଗୋଟେ ଆସିଥିଲା ଯେ ଫିଲ୍ଡରେ ଛୋଟ ପିଲାମାନଙ୍କୁ ଆଉ ୟଥମାନଙ୍କୁ ନେବା ପାଇଁ ଗୋଟେ କାର୍ଯ୍ୟ କରିବା ପାଇଁ ମୋତେ ଆସିଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଥିଙ୍କଜୋନ୍ରେ କାମ କରୁଛି। ଆଉ ଏଇ 7-8 ବର୍ଷ ଭିତରେ ମୁଁ ଥିଙ୍କଜୋନ୍ ଠାରୁ ବହୁତ କିଛି ଶିଖିଛି ଆଉ ସେଟାକୁ ବି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଛି। ଆମେ ପ୍ରଥମେ ଫିଲ୍ଡରେ ଯେତେବେଳେ କାମ କରୁଥିଲୁ ଥିଙ୍କଜୋନ୍ରେ, ମାନେ ସବୁ ଡାଟା ସବୁ ପେନ୍ ଆଣ୍ଡ ପେପର୍ ରଖାଯାଉଥିଲା। କିନ୍ତୁ ଧୀରେ ଧୀରେ ଆପ୍ଲିକେସନ୍ର ଡେଭଲପ୍ ପରେ ଥିଙ୍କଜୋନ୍ ଆପ୍ଲିକେସନ୍ ଆଉ ଗୋଟେ ସପୋର୍ଟ ଆପ୍ ରହିଥିଲା। ଥିଙ୍କଜୋନ୍ ଆପ୍ଲିକେସନ୍ ଆମେ ୟଥମାନଙ୍କୁ ବୁଝାଉ ତା ଦ୍ୱାରା କ'ଣ ବେନିଫିଟ୍, ସେମାନେ କେମିତି କାମ କରିପାରିବେ। କ'ଣ ନା ଆପ୍ଲିକେସନ୍ରେ ଗୋଟେ ରହିଥିଲା, ଫେଲୋମାନେ ଯେଉଁମାନେ ରହୁଥିଲେ, ସହାୟକମାନେ, ସେମାନେ କେମିତି ତାଙ୍କର ଡାଟା ରଖିପାରିବେ, ଯେମିତି ରେଜିଷ୍ଟ୍ରେସନ୍ କେମିତି କରିବେ, ଆଟେଣ୍ଡାନ୍ସ କେମିତି ନେବେ। ଆଉ ଟିଚର୍ ଏଇଟା ରହିଲା। ଟିଚର୍ ମଡ୍ୟୁଲ୍ରେ କ'ଣ ରହିଲା? ଏଇଟା ଟିଚର୍ ମଡ୍ୟୁଲ୍। ଆଉ ଗୋଟେ ରହିଲା ଆକ୍ଟିଭିଟି ମଡ୍ୟୁଲ୍। ଆକ୍ଟିଭିଟି ମଡ୍ୟୁଲ୍ରେ ସେ କେମିତି ତାଙ୍କର ବେସ୍ ଲାଇନ୍ କରିବେ ପିଲାଙ୍କର, ଯେଉଁ ପିଲାଙ୍କୁ ସେମାନେ ପଢ଼ାଉଛନ୍ତି ଫିଲ୍ଡରେ, କେମିତି ବେସ୍ ଲାଇନ୍ କରିବେ, କେମିତି ମିଡ୍ ଲାଇନ୍ କରିବେ, କେମିତି ଏଣ୍ଡ ଲାଇନ୍ କରିବେ। ଆଉ ଗୋଟେ ରହିଲା ଟିଚର୍ ମଡ୍ୟୁଲ୍ରେ ସେମାନେ ଯେତେବେଳେ ଟ୍ରେନିଂ ଆମର ନେଉଛନ୍ତି ନା, ଟ୍ରେନିଂରେ ସେମାନେ ଫାଷ୍ଟ ଗୋଟେ ପ୍ରବେଶ ପରୀକ୍ଷା ଦେଉଛନ୍ତି ଟିଚର୍, ତାପରେ ଦେଉଛନ୍ତି ପ୍ରି ପ୍ରୋଗ୍ରାମ୍ ଟ୍ରେନିଂ, ଯେଉଁଟା PPT ଆମେ କହୁଛେ, ସେଟାରେ ତା 6 ଦିନ ଟ୍ରେନିଂ ନେଉଛନ୍ତି। ତାପରେ ମାସିକ ପ୍ରସ୍ତୁତି ପଢ଼ୁଛନ୍ତି। ତାପରେ ସେ ଯେଉଁ ମାନେ ସେ ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଲାଷ୍ଟକୁ ଆମର ରହିଛି ଏଣ୍ଡ ଲାଇନ୍। ସେମାନଙ୍କର ଯେଉଁ 4 ମାସ ପ୍ରୋଗ୍ରାମ୍ ରହିଛି, 4 ମାସରେ ଏଣ୍ଡ ଲାଇନ୍ କେମିତି କରିବେ, ଏଇଟା ଟିଚର୍ ଆପ୍ଲିକେସନରେ ଆମର ରହିଛି ଥିଙ୍କଜୋନ୍ର। ତାପରେ ଆମେ ତାଙ୍କୁ ମନିଟରିଂ କରିବା ପାଇଁ ରହିଛି ସପୋର୍ଟ ଆପ୍। ସପୋର୍ଟ ଆପ୍ରେ ଆମେ ତାଙ୍କୁ ଦେଖିପାରୁ କେମିତି ସେମାନେ ମଡ୍ୟୁଲ୍ ପଢ଼ିଲେ କି ନାହିଁ, ପିଲାର ବେସ୍ ଲାଇନ୍ କଲେ କି ନାହିଁ, ରେଜିଷ୍ଟ୍ରେସନ୍ କଲେ କି ନାହିଁ। ଯଦି କିଛି ନ କରିଛନ୍ତି, ଆମେ ତାଙ୍କୁ କଲ୍ କରି ଡାଇରେକ୍ଟ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆମର ସିଷ୍ଟମ୍ ରହିଛି, ତାଙ୍କୁ ଆମେ କଲ୍ କରି ପଚାରୁ, ଏଇଟା କାହିଁ କମ୍ପ୍ଲିଟ୍ କରିନା, ପିଲାର ବେସ୍ ଲାଇନ୍ କାହିଁ ହେଇନି, ରେଜିଷ୍ଟ୍ରେସନ୍ କାହିଁ ହେଇନି, ତମେ କାହିଁ ମାସିକ ପେଟିକା ପଢ଼ିନା କି ପ୍ରବେଶ ପଢ଼ିନା। ଏଇଟା ସବୁ ଆମକୁ ସୁବିଧା ହୁଏ ସପୋର୍ଟ ଆପ୍ରେ ପିଲାମାନଙ୍କୁ ଧରିବା। ଟେକ୍ନୋଲୋଜି ଉପରେ ଧାରଣା ବଢ଼ିଛି ଥିଙ୍କଜୋନ୍ରେ କାମ କଲା ପରେ, ଫିଲ୍ଡରେ ବି ବଢ଼ିଛି। ତୃତୀୟ ହେଲା ସୋସିଆଲ ମିଡ଼ିଆରେ କେମିତି ଆମେ କାହାକୁ ଟ୍ୟାଗ୍ କରିବା, ହାସଟ୍ୟାଗ୍ କରିବା, କେମିତି ପୋଷ୍ଟ କରିବା, କେମିତି ପ୍ରପର୍ ପୋଷ୍ଟ କରିହେବ, ଏଇଟା ସୋସିଆଲ ମିଡ଼ିଆରୁ ଆମେ ଶିଖିଛୁ ଥିଙ୍କଜୋନ୍ରେ କାମ କଲା ପରେ।